ନଗର ଭବନଠାରେ ଭାରତୀୟ ଜନତା ପାର୍ଟି ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ଉତ୍ସବ ଓ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାମୂହିକ ବନ୍ଦେ ମାତରମ୍ ସଙ୍ଗୀତ ଗାନ ସହ ପରମ ବୈଭବଶାଳୀ ବିଶ୍ୱଗୁରୁ ବିକଶିତ ଭାରତର ନିର୍ମାଣ ପାଇଁ ଘରେ ଘରେ ସ୍ୱଦେଶୀ ପ୍ରତି ସଂକଳ୍ପ ନିଆଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥିଙ୍କ ମଧ୍ୟରେ ମୁରଲୀ ମନୋହର ଶର୍ମା, ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ ଯୋଗ ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
2020 ମସିହାରେ ଯେଉଁ ସମୟରେ କରୋନା ଚାଲିଥାଏ, ମୋଦିଜୀ କହିଲେ ଆମେ ଆଉ କୌଣସି ଦେଶ ଉପରେ ଡିପେଣ୍ଡ କରିବାନି, ନିଜ ଦେଶକୁ ସ୍ୱାବଲମ୍ବୀ କରିବା। ଏବଂ ତାର ବହୁ ଉଦାହରଣ ଅଛି। ଆଜି ଚାଷୀମାନେ ଆଉ ଅନଉନାହାନ୍ତି ଯେ ବର୍ଷା ହେଲେ ଚାଷ ହେବ। ଖାଲି ସେତିକି ନୁହଁ, ଯଦି ଆପଣ କହିବେ ଡିଫେନ୍ସରେ, ତାହେଲେ ବ୍ରହ୍ମୋସ, ଆକାଶ, ତେଜସ୍ ଏଗୁଡ଼ିକ ଏକ୍ସପୋର୍ଟ କରିବା ଷ୍ଟାର୍ଟ କଲା। କାଲି ପର୍ଯ୍ୟନ୍ତ ଇମ୍ପୋର୍ଟ କରିକି ଦୟନୀୟ ଅବସ୍ଥାରେ ଭାରତ ଅନ୍ୟମାନଙ୍କଠୁ କ୍ଷେପଣାସ୍ତ୍ର କିଣୁଥିଲା ଏବଂ କିଣିଲା ପରେ ତାକୁ ବ୍ୟବହାର କରୁଥିଲା। ଆଜି ଏକା ସାଙ୍ଗରେ ଶହେ ଶହେଟା ରକେଟ୍ ଲଞ୍ଚ ଇଣ୍ଡିଆରୁ ହେଇପାରୁଛି, ଭାରତବର୍ଷରୁ ହେଇପାରୁଛି। ଇଏ ହେଉଛି ଭାରତ। ତେଣୁ ଭାରତରେ ସବୁ କଥା ସମ୍ଭବ ଏବଂ ଆତ୍ମନିର୍ଭର ହେଇପାରିବ। ସବୁ ଶକ୍ତି ଅଛି ଏଠାରେ। ୟାର କୌଣସି ମାନେ ମୋଦିଜୀ ମଧ୍ୟ କହିଥିଲେ ଯେ ଯୁବକ, ଭାରତ ବର୍ତ୍ତମାନ ଯୌବନରେ ଅଛି। 1947 ମସିହାରେ ଜନ୍ମ, ତେଣୁ ଇଏ ଯୌବନର ନିଜ ଶକ୍ତିକୁ ଦେଖାଉଛି। ବର୍ତ୍ତମାନ ସାରା ବିଶ୍ୱ ଅନେଇକି ରହିଛି ଏବଂ ଭବିଷ୍ୟତରେ ଧୀରେ ଧୀରେ ଅନ୍ୟ ରାଷ୍ଟ୍ରମାନଙ୍କୁ ଯେମିତି ବର୍ତ୍ତମାନ ବିକ୍ରି ଆରମ୍ଭ କରିଛି, ଦୟା ମଧ୍ୟ ଦେଖାଉଛି। ଅନ୍ୟ ରାଷ୍ଟ୍ରରେ ବନ୍ୟା ବାତ୍ୟା ଆସିଲେ ମଧ୍ୟ ଭାରତବର୍ଷ ଆଗେଇକି ହାତ ବଢ଼ଉଛି। ଆଜି ଉଲ୍ଟା ପରିସ୍ଥିତି ହେଇଛି। ଆଗେ ସେମାନେ ଆମକୁ ସାହାଯ୍ୟ କରୁଥିଲେ, ଆଜି ଆମେ ତାଙ୍କୁ ସାହାଯ୍ୟ କରୁଛୁ, ଇକୋନୋମି, ଟେକ୍ନିକାଲ ଆଣ୍ଡ ସବୁ ଦୃଷ୍ଟିରୁ।
ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲା ସଭାପତି। ଆଜି ଯେଉଁ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲୁ ହେଉଛି, ଗୋଟିଏ ହେଉଛି ବିଷୟ ବନ୍ଦେ ମାତରମର ଯେଉଁ 150 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶର ଜନସାଧାରଣ ପାଖରେ ସେ ବାର୍ତ୍ତା ପହଞ୍ଚାଇବା ଏବଂ ଦ୍ୱିତୀୟ ବିଷୟ ହେଉଛି ଆତ୍ମନିର୍ଭର ଭାରତ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଦିଲ୍ଲୀ ଲାଲକିଲ୍ଲା ଯେଉଁ ଘୋଷଣା କରିଛନ୍ତି, ଆଗାମୀ 2047 ମସିହା ବେଳକୁ ଭାରତକୁ ବିକଶିତ ଭାରତରେ ପରିଣତ କରିବା ଏବଂ ଭାରତକୁ ବିଶ୍ୱଗୁରୁରେ ପରିଣତ କରିବା, ତାରି ପାଇଁ ଏ ଯେଉଁ ସଂକଳ୍ପର ଆବଶ୍ୟକ। ଆମେ ସ୍ୱାଭିମାନ, ସ୍ୱାବଲମ୍ବନ ହେଲେ, ଆତ୍ମନିର୍ଭର ହେଲେ ଆମେ ବିକଶିତ ଭାରତ ହେଇପାରିବ। ତେଣୁ ସମସ୍ତ କ୍ଷେତ୍ରରେ କେଉଁ ପ୍ରକାର ଭାରତ ଆତ୍ମନିର୍ଭର ହେବ, ଯୁଦ୍ଧ କ୍ଷେତ୍ରରେ ହେଇପାରେ, କୃଷି କ୍ଷେତ୍ରରେ ହେଇପାରେ, ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ନିଜ ଉପରେ ନିଜେ ଭାରତୀୟ ବୈଜ୍ଞାନିକମାନଙ୍କର, ଭାରତର ଭାରତୀୟ ବୈଜ୍ଞାନିକ ଜ୍ଞାନକୌଶଳରେ ଏ କାମକୁ ଆଗେଇ ନେବାରେ ଚାଲିଛି ଏବଂ ଭାରତବର୍ଷ ଧୀରେ ଧୀରେ ଏକ ଆର୍ଥିକ ମହାଶକ୍ତିରେ ପରିଣତ ହେବାକୁ ଯାଉଛି, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶାସନ ଭାର ଗ୍ରହଣ କଲେ ବେଳକୁ ସେତେବେଳେ ପୃଥିବୀରେ ଦଶମ ସ୍ଥାନ ଥିବାବେଳେ ବର୍ତ୍ତମାନ ସେ ଚତୁର୍ଥ ସ୍ଥାନକୁ ଆସିଗଲାଣି। ତେଣୁ ଖୁବ୍ କମ୍ ଦିନ ଭିତରେ ପୃଥିବୀରେ ଭାରତବର୍ଷ ଏକ ଆର୍ଥିକ ମହାଶକ୍ତିରେ ପରିଣତ ହେବ। ତେଣୁ ଆଜି ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ବ୍ୟକ୍ତି ଜାଗରଣ ଆବଶ୍ୟକ। ତେଣୁ ଏ କାର୍ଯ୍ୟକ୍ରମ ଏ ଦୁଇଟି ବିଷୟକୁ ନେଇକି ଜାଗରଣ କାର୍ଯ୍ୟକ୍ରମ ଚାଲିଛି।
ଦାନ ଦେଉଛି ଏବଂ ଯେଉଁ ଦେଶ କାଲି ଯାଇକି ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର କିଣୁଥିଲା, ଖାଲି ମୁଁ ଛୋଟ ଛୋଟ ଜିନିଷ କଥା କହୁନି, ଆଜି ସେ ବିକ୍ରି କରୁଛି। ଇଏ ହେଉଛି ଆତ୍ମନିର୍ଭର ଭାରତ। ଆପଣ ବ୍ରହ୍ମାସ୍ତ୍ର କୁହନ୍ତୁ କି ଅନ୍ୟାନ୍ୟ କ୍ଷେପଣାସ୍ତ୍ର କୁହନ୍ତୁ, ଆଜି ରକେଟ୍ ଏକା ସାଙ୍ଗରେ 100ଟା ଲଞ୍ଚ ହେବାର ଉଦାହରଣ। ବର୍ତ୍ତମାନ ସାରା ବିଶ୍ୱ ଭାରତବର୍ଷକୁ ଅନେଇଛି ଯେ ଇଏ କ'ଣ ସେଇ ଭାରତବର୍ଷ? ଆରେ, କାଲି